ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ଯଦି ନ୍ୟୁ ଏ ଚ୍ୟାନେଲରେ, ତ please subscribe my channel and ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସୋ ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଆଜି ବନେଇବା ମଟନ୍ କରି। ଏ ଶୀତୁଆ ଶୀତୁଆ ପାଗରେ ଇଚ୍ଛା ହେଉଛି ମଟନ୍ ଝୋଳ ଖାଇବା ପାଇଁ। ଚାଲନ୍ତୁ ବନେଇବା ଆମ ଓଡ଼ିଶା ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ମଟନ୍ କରି। ଏଇଠି ଆମେ ହାଫ୍ କିଲୋ ମଟନ୍ ନେଇ ଆସିଛେ। ମଟନ୍ରେ ଆମେ ଏଡ଼୍ କରିବା ବର୍ତ୍ତମାନ ଲୁଣ, ହଳଦୀ, then ginger garlic paste 1 spoon ଆଉ ଅଳ୍ପ ମାତ୍ର ସୋରିଷ ତେଲ, ଆଉ ତାକୁ ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି 1 ଆୱାର ପର୍ଯ୍ୟନ୍ତ ମୁଁ ରଖିଦେଇଥିଲି। ଏଇଟା ଦେଖନ୍ତୁ, ମୁଁ ଉପରେ ଠିଆ ହେଇଛି, ଉପର ରୁମ୍ରୁ ଭ୍ୟୁଟା ଦେଖାଉଛି। ଏଇଟା ହେଉଛି ଗାର୍ଡେନ୍। ଗାର୍ଡେନରେ ସବୁ ଏଠି ବାର୍ଡ଼ ସବୁ ବସିଛନ୍ତି। ଫ୍ରେଶ୍ ଫ୍ରେଶ୍ ଏୟାର ଆସୁଛି। ବହୁତ ସୁନ୍ଦର ହେଇଛି ଗାର୍ଡେନଟା। ଏଇଠି ସମସ୍ତଙ୍କ ଘର ପଛପଟେ ବ୍ୟାକ୍ୟାର୍ଡସ୍ କମ୍ପଲସରି। ଖରା ଦିନ ପାଇଁ ଏଇଟା ସବୁଥିରୁ ବେଷ୍ଟ। ବାର୍ବିକ୍ୟୁ କରିପାରିବେ, ବସିବେ, ଛୁଆ ଖେଳିପାରିବେ ପାର୍କରେ, ଗାର୍ଡେନରେ। ମୁଁ ଏବେ ବ୍ରୋକୋଲି ବନେଇବା ପାଇଁ ଯାଉଛି, ଯେଉଁଟାକି ସାଇଡ଼୍ ଡିଶ୍ ହେବ। ବ୍ରୋକୋଲି ନର୍ମାଲି ଆମ ଘରେ ସବୁଦିନ ହିଁ ହୁଏ, କାହିଁକି ଏଭିନ୍ର ଫେଭରାଇଟ୍ ହେଲା ବ୍ରୋକୋଲି। ୱିଥାଉଟ୍ ବ୍ରୋକୋଲିରେ ସେ ଭାତ ହିଁ ଖାଉନି। ଆପଣ ଯେତେ ମାଛ, ମାଂସ, ଅଣ୍ଡା କରିଥାନ୍ତୁ, ତାର ବ୍ରୋକୋଲି ଗୋଟେ ସବୁଦିନ ଦରକାର। ମିନ୍ସ ସେ 2-4 ପିସ୍ ସକାଳେ ଲଞ୍ଚ ଟାଇମ୍ରେ ଖାଇବ ଆଉ 2-4 ପିସ୍ ରାତିରେ ଖାଇବ, ତା ପାଇଁ ରଖା ହେଇଥାଏ। ତ ବ୍ରୋକୋଲିକୁ ମୁଁ ଜଷ୍ଟ ଷ୍ଟିୟର ଫ୍ରାଏ କରିବି, ବହୁତ ଭାଜିବା ଦରକାର ନାହିଁ। ଜଷ୍ଟ ଲୁଣ ହଳଦୀ ପକାଇକି 2ରୁ 4 ମିନିଟ୍ ତାକୁ ଘୋଡ଼େଇକି ବଏଲ୍ ଟାଇପ୍ର ମୁଁ କରିଦିଏ। ସେ ବ୍ରୋକୋଲି ଖାଇବାକୁ ବହୁତ ପସନ୍ଦ କରେ।
ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, କାରଣ ମୁଁ ଯେହେତୁ ନ୍ୟୁ ଏ ଚ୍ୟାନେଲରେ, ସୋ ମୋତେ ଗ୍ରୋ କରିବା ପାଇଁ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଭାବରେ ଦରକାର। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.